ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ରାଜ ଆରଜେ କୋମଲ। ରଜ ସମୟ ଏବଂ ରଜ ସମୟରେ ଆମେ ସମସ୍ତେ ଏକ୍ସାଇଟେଡ ଥାଉ, କିନ୍ତୁ ଏଇ ଯୋଉ ଲକଡାଉନ ସମୟରେ ଆପଣ ଭାବୁଥିବେ କେମିତି କଣ ସେଲିବ୍ରେଟ କରିବା। ହେଲେ କହିଦିଏ, ଯାହା ମନରେ ଯେମିତି ଚିନ୍ତାଧାରା ଥାଏ, ସେଲିବ୍ରେସନ ସେମିତି ହୁଏ। ଘରେ ଥାଇକି ଆପଣ ବଢିଆ କିଣି ସେଲିବ୍ରେଟ କରିପାରିବେ। ଦେଖନ୍ତୁ, ରେଡିଓ ଚକୋଲେଟ ବ୍ୟୁଟିଫୁଲ ପ୍ରୋଗ୍ରାମ ଆମ ବେଳର ରଜ, ମାନେ ଯେତେବେଳେ ଆମଠୁ ଟିକେ ଏକ୍ସଟ୍ରା, ମାନେ କିଛି ପୂର୍ବ ଜେନେରେସନ ଯୋଉ ଥିଲେ କେମିତି ସେଲିବ୍ରେଟ କରୁଥିଲେ, ବର୍ତ୍ତମାନ ଜେନେରେସନ କେମିତି ସେଲିବ୍ରେଟ କରୁଛନ୍ତି, ଫରକ ତ ରହିଛି ଆଜ୍ଞା, ବହୁତ ଫରକ ରହିଛି। ଆଉ ଏ ଫରକର ଜ୍ୱଳନ୍ତ ପ୍ରମାଣ ଅଛନ୍ତି ଆମ ପାଖରେ ଆମ ଗେଷ୍ଟ ଆଜ୍ଞା। ମୋ ସହିତ ଆଜି ଯିଏ ଅଛନ୍ତି ସେ ଜଣେ ବହୁତ ସ୍ପେଶାଲ ଜଣେ, ଯିଏକି ଆପଣଙ୍କ ପଛରେ ଖୁଣ୍ଟୁଣି ଧରି ଧରିକି ଯଦି କୋଉଠି ଆପଣ ସୋସିଆଲ ଗ୍ୟାଦରିଂ ହେଇଗଲେ ଆପଣଙ୍କୁ ପୁରା ଗୋଡେଇବେ। ଆଉ ଜଣେ ଯିଏକି ତାଙ୍କର ସୁନ୍ଦର ଆକ୍ଟିଂରେ ଆପଣଙ୍କ ମନ ମୋହି ଦିଅନ୍ତି। ୟେସ୍, ତ ଜାଣିଥିବେ କି ଯେତେବେଳେ ଆପଣ ଟିଭି ଅନ୍ କରିଦେବେ, କରୋନା ରିଲେଟେଡ ଯେତେ ସଚେତନତା କାର୍ଯ୍ୟକ୍ରମ ହୁଏ, ଯୋଉ ମାଉସୀଟିକୁ ଦେଖନ୍ତି ପୁରା ପଛରେ ପଛରେ ଲାଗିଥିବେ ସମସ୍ତଙ୍କୁ ସଚେତନ କରାଇବାରେ, ସିଏ ଆଜି ଆମ ସହିତ ଅଛନ୍ତି। ତାଙ୍କ ନାଁ ହଉଛି ବିଜୟ ଲକ୍ଷ୍ମୀ ପ୍ରହରାଜ। ଆଉ ସିରିଏଲ ଆପଣ ନିହାତି ଭାବେ ଦେଖୁଥିବେ, ନିହାତି ଭାବେ। ୟେସ୍, ଲକଡାଉନ ସମୟରେ ଏନ୍ଜୟ ତ କରୁଥିବେ। ତୋ ପାଇଁ ମୁଁ ଯୋଉଟା କି ଆପଣ ଦେଖୁଥିବେ ଏବଂ ସେଇଥିରେ ଯେ ଲିଡ୍ କ୍ୟାରେକ୍ଟର ଅଛନ୍ତି ଭୂମି, ତ ତାଙ୍କ ଅସଲି ନାଁ ହଉଛି ଦେବସ୍ମିତା ପଣ୍ଡା। ଗୁମର ଖୋଲିଗଲା, ଠିକ ଅଛି। ତ କିନ୍ତୁ ଆଜି ଆମ ବେଳର ରଜରେ ସିଏ ଆମ ସହିତ ଅଛନ୍ତି। ସୋ ଲେଡିଜ, ଜେଣ୍ଟଲମେନ, ବଚ୍ଚାସ ଆଣ୍ଡ ବଚିସ୍, ଆମ ସହିତ ଅଛନ୍ତି ବିଜୟ ଲକ୍ଷ୍ମୀ ପ୍ରହରାଜ ଆଣ୍ଡ ଦେବସ୍ମିତା। ସୋ ପ୍ରଥମେ ଆପଣ ସମସ୍ତଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ସୋ ମୁଁ ଆଗେ ଜାଣିବା କି କଥା, ଧନ୍ୟବାଦ। ତ ମୁଁ ଆପଣ ଜାଣିବା ପାଇଁ ଚାହିଁବି କି କେମିତି ସେଲିବ୍ରେଟ ହୁଏ ଆପଣଙ୍କ ସମୟରେ ରଜ, କେମିତି ସେଲିବ୍ରେଟ କରନ୍ତି?
ରଜଟା ରଜ ପୂର୍ବରୁ ଗୋଟେ ସଜବାଜ ହୁଏ। ସେଟା କିଛି ଦିନ ଚାଲିଥାଏ। ମା ମାନେ ସଜବାଜ ହୁଅନ୍ତି, ଝିଅ ମାନେ ସଜବାଜ ହୁଅନ୍ତି, ଏସବୁ ସଜବାଜରେ ଗଲା। ସଜବାଜ ପରେ ସେଠୁ ପହିଲି ରଜ ହୁଏ। ପହିଲି ରଜରେ ପିଠା ପଣା ଯାହା ହେଲା ଖାଇଲେ, ମୁଢି ଚୁଡା ଏସବୁ ଖିଆ ହବ, ଆମ୍ବ ଖିଆ ହବ, ସବୁ ଖିଆ ପିଆ ଚାଲିଲା। ଆଉ ତା ସାଙ୍ଗରେ ରଜ ଦୋଳିଟା ବି ଥିବ। ରଜ ଦୋଳିରେ ବି ମଜା ମାରୁଥିବେ ପିଲାମାନେ। ଆଉ ପୁଅ ପିଲାମାନେ ବି ସେମିତି ବାଗୁଡି ଖେଳୁଥିବେ, ବୋହୂଚୋରି ଖେଳୁଥିବେ, କିତି କିତି ଖେଳୁଥିବେ, ଏସବୁ ଖେଳୁଥିବେ, ବାଜା ବାଜୁଥିବ, ଆମ୍ବ ତୋଟା ହେଇଥିବ, ଦୋଳି ଲାଗିଥିବ, ପୁଅମାନେ ଖେଳୁଥିବେ, ଝିଅମାନେ ଖେଳୁଥିବେ। ଏ ଗୋଟେ ଭିନ୍ନ ପ୍ରକାର ମଜା ସେଠି। ତାପରେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଆମର ଗୋଟେ ଓଡିଆ ଘରର ବଡ ପର୍ବ। ତେଣୁ ଅନେକ ଜାଗାରେ ଦେବୀ ମନ୍ଦିର ମାନଙ୍କରେ ସବୁ ବଳି ପ୍ରଥା ଏବେ କମିଗଲାଣି, ଆମ ବେଳେ ସବୁ ଥିଲା। ବୋଦା ବଳି ପଡିବେ, କୁକୁଡା ବଳି ପଡିବେ, ସେ ପୁଣି ଭୋଗ ହେଇକି ସମସ୍ତଙ୍କ ଘରେ ଗାଁରେ ବଣ୍ଟା ହବ। ଏସବୁ ପ୍ରକାର ଥିଲା। ଆଉ ରଜ ସଂକ୍ରାନ୍ତି ଦିନ ଚକୁଳି ପିଠା ମାଂସ ତରକାରୀଟା ଘରେ ପୁରା ସମସ୍ତଙ୍କ ଘରେ ପ୍ରାୟ ହେଇଥିବ। ଭୋଗ ରନ୍ଧା
ଭୋଗ। ଆଚ୍ଛା, ଚକୁଳି ମାଂସ ଥିଲା ଭୋଗ। ଆଜ୍ଞା।
ଗଲା। ତାପରେ ତୃତୀୟ ରଜ। ତୃତୀୟ ରଜ ଦିନ ଟିକେ କୋହଳ ହେଇଯାଏ। ରାତି ଯାହା ଦିନ ସାରା ଖେଳିବେ, ବୁଲିବେ, ଯାହା କରିବେ, ରାତି ଯେତେବେଳେ ତରା ପଡିବ, ତରା ପଡିଲେ ଗୋଡରୁ ଚପଲଟା ଖୋଲା ହବ। କାହିଁକି ନା ରଜ 3 ଦିନ ଯାକ କୌଣସି ଝିଅ ଗୋଡରୁ ଚପଲ ଖୋଲି ନଥିବେ। ଯାହାର ଚପଲ, ଆମ ବେଳେ ଚପଲ ବେଶୀ ନଥିଲା। ସେମାନେ କଣ କଲେ, ଗୁଆ ଖୋଳପା, କଦଳୀ ବାସୁଙ୍ଗା, ଆଉ ଯୋଉ ତାଳ ପତ୍ରର ଯୋଉ ଥାଏ
କଦଳୀ,
ପତ୍ରର, ହଁ, ଠୋଲା, ହଁ।
ଠୋଲା, ତାଳ ଠୋଲା, ୟାକୁ କି ନଡିଆ ଠୋଲା, ଏଗୁଡାକ ସବୁ ନେଇକିରି କାଟିକିରି ବାଣି ବାନ୍ଧିକିରି ଚପଲ କରି ପିନ୍ଧିଥାନ୍ତି। ବୁଝିପାରିଲେ?
ଏବେ ତ ଫ୍ୟାସନ ହେଇଗଲାଣି ସେଗୁଡାକ ସବୁ।
ଏବେ ଚପଲ ସବୁ ପିନ୍ଧୁଛନ୍ତି। ସେତେବେଳେ ଚପଲ ପ୍ରାୟ ନଥାଏ।
ନଥିଲା।
ପୁଅମାନେ ବି ଚପଲ ପିନ୍ଧନ୍ତି।
ଯୋଉ ପଟୁଆ କହନ୍ତି ନା କଣ, ସେଟାକୁ କରିକି ପିନ୍ଧିବେ।
ପଟୁଆ, ହଁ। ପିନ୍ଧନ୍ତି। ଆଉ ସେଇଟା କଣ ନା ଯୋଉ ତୃତୀୟ ରଜ ଦିନ ତାରା ଦେଖିଲେ ସେଟା ଗୋଡରୁ ଖୋଲା ହବ।
ତାରା ଯଦି ମାନେ ମେଘୁଆ ମେଘୁଆ ହେଇ ତ ତାରା ନ ଦେଖା ହବ, ଖୋଲା ହବନି?
ତଥାପି ସେ ସନ୍ଧ୍ୟା ବେଳକୁ
ମନେ ଦେଖି ଦିଅନ୍ତି।
ମନ ଗୋଟେ ଦୁଃଖ ସରିଲା, ପାଦରୁ ଖୋଲା ହବ।
ମେଘ ତ ରଜରେ ବି ମେଘ ହଉଥାଏ, ଟିପ୍ ଝିପ୍ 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 ମେଘରେ ବି ଦୋଳି ଖେଳଟା ମଜା। ହେଲା, ଯେତେବେଳେ ବାପା ମା ମନା କରୁଥିବେ ବର୍ଷା ହଉଛି ତିନ୍ତନି, ସେତେବେଳେ ମଜାଟା ହବ ଚାଲ ତିନ୍ତିବା।
ତିନ୍ତିବା।
କିନ୍ତୁ ପିଲାବେଳେ ତିନ୍ତିବାକୁ ବହୁତ ମଜା ଲାଗେ, ମଜା ଲାଗେ।
ହଁ, ହଁ, ହଁ।
ଆଉ ସେ ମଜା ବି ମରାଯାଏ। ଗଲା ଗାଁରେ ବୁଲିବା, ଏ ଦଳ ଦଳ ହେଇକିରି ବୁଲିବା, ନାଚିବା, ଖେଳିବା, ଏଇଟା ରଜଟା ପୁରା ବିନ୍ଦାସ।
ବିନ୍ଦାସ ପୁରା ହଉଥିଲା।
ପୁରା ବିନ୍ଦାସ।
ତ ଯଦି ଆମେ ବର୍ତ୍ତମାନ କଥା କହିବା, ଆମ ହିରୋଇନ ମାନେ କେମିତି ସେଲିବ୍ରେଟ କରୁଛନ୍ତି?
ରଜ ବିଷୟରେ ତ ସବୁ କିଛି କହିଦେଲେ। ସଜବାଜ ହୁଅନ୍ତି, କିନ୍ତୁ ଆଜିକା ଡେଟ୍ରେ ସେଗୁଡାକ ସବୁ କମି ଯାଇଛି। ମାନେ କିଏ ଏତେ ସମୟ ବସିବ ମିରର ସାମ୍ନାରେ ସଜବାଜ ହବ, କିଏ ଏମିତି ଚୁଟି ବାନ୍ଧିବ, ଏମିତି ଡ୍ରେସ ପିନ୍ଧିବ? ମାନେ ଗୋଟେ ସେଲିବ୍ରେସନ ପାଇଁ ସମସ୍ତେ କଣ କରନ୍ତି, ଗୋଟେ ସୌକ ପାଇଁ ଡ୍ରେସ କିଣିକି ଆଣନ୍ତି ସଜବାଜ ହବା ପାଇଁ। ତାପରେ ପ୍ରଥମ ରଜ ଦିନ ସମସ୍ତେ ସାଙ୍ଗ ସହିତ ମିଶିକି ବୁଲାବୁଲି କରନ୍ତି। ଏବେ ସେ ଜିନିଷଟା ବହୁତ କମି ଯାଇଛି, କାହିଁକିନା କାହାକୁ ସମୟ ହିଁ ମିଳୁନି।
ସମୟ
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଖାଲି ନିଜ ଘର ଭିତରେ ପିଠାପଣା କରିବେ, ସେଟାକୁ ସେଲିବ୍ରେଟ କରୁଛନ୍ତି, କିଏ ଷ୍ଟାଟସ ଦେଲା,
ଜୀବନଚର୍ଯ୍ୟା ବଦଳି ଯାଇଛି।
ବଦଳି ଯାଇଛି।
କିନ୍ତୁ ସମସ୍ତେ ତାକୁ ସେଲିବ୍ରେଟ କରୁଛନ୍ତି, କିନ୍ତୁ ସମସ୍ତଙ୍କ ଶୈଳୀଟା ବଦଳି ଯାଇଛି।
ହୁଁ ହୁଁ ହୁଁ
କିଏ ମାନେ କିଏ ପୁରା ଓଲ୍ଡ ଫ୍ୟାସନ, ମାନେ ପୁରୁଣା ପ୍ରଥାକୁ ନେଇକି ଚଳିକି ତାଙ୍କର ସେଲିବ୍ରେଟ କରୁଛନ୍ତି। ଆଉ ଆଜିକା ଡେଟରେ ସେଇ ସେଲିବ୍ରେଟ ଚାଲିଛି, କିନ୍ତୁ ଗୋଟେ ନୂଆ ଢଙ୍ଗରେ, ଟିକେ ନୂଆ ଢଙ୍ଗରେ।
Modification ଟିକେ। ନୂଆ ଢଙ୍ଗରେ।
କିଏ ତାକୁ ଖାଇବା ବନେଇକି ସ୍ୱାମୀ ସହିତ ହଉ, ଘର ଲୋକଙ୍କ ସହିତ ହଉ, ଫଟୋ ଛାଡିବେ।
ଆମ ବେଳେ ମଣ୍ଡା ପିଠା ହଉଥିଲା, ଆମ ବେଳେ ମଣ୍ଡା ପିଠା ହଉଥିଲା, ଏମାନଙ୍କ ବେଳେ ମୋମୋ ତିଆରି।
ଆରେ, ତ ନିହାତି ଭାବେ ରଜ ସେଲିବ୍ରେସନ ର ଗୋଟେ ନିଆରା ମଜା ଯୋଉଟା ଆଗରୁ ଥିଲା, ସେଇଟାକୁ ଆମେ ଟିକେ ମିସ୍ କରୁଛୁ। କାରଣ ଯେମିତି ଆମକୁ ବିଜୟଲକ୍ଷ୍ମୀ ମ୍ୟାଡାମ କହିଲେ, ବହୁତ ଗୁଡେ କଥା ଆମ ସହିତ ସେୟାର କରିଛନ୍ତି, ତ ସେଇ କଥା ନିହାତି ମିସ୍ କରୁଥିବୁ। କିନ୍ତୁ ରଜ ପାନ ଖାଇବା ଆଉ ରଜ ଗୀତ ଗାଇବା, ଏଇଟା ଆମେ ମିସ୍ କରିନେ।
ନା,
ନା,
ଜମା ମିସ୍ କରିନେ।
ଜମା miss।
Show ଯିବା ପୂର୍ବରୁ ଆମେ ରଜ ଗୀତ ତିନି ଜଣ ମିଶିକି ଗାଇବା।
Definitely.
ଠିକ ଅଛି, ତ 1, 2, 3। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। Yo, thank you so much Bijayalakshmi madam, Debasmita. ଏତେ ସମୟ, ଯୋଉ ବିଜି ସମୟ ବର୍ତ୍ତମାନ ଆମର ମାଉସୀ ଲାଗିଛନ୍ତି ସମସ୍ତଙ୍କ ପଛରେ ଖୁଣ୍ଟି ଲଗେଇ କେମିତି କରୋନା ସଚେତନ କରିବା ପାଇଁ ସମସ୍ତଙ୍କୁ।
Go corona, go corona,
go corona, corona.
କରୋନାକୁ corona.
ନା, କରୋନାକୁ କରୋନା। ଏବଂ ଆମ ସହିତ ଦେବସ୍ମିତା, ଯିଏକି ତାଙ୍କର ଏତେ ବିଜି ସୁଟିଂ ର ସିଡ୍ୟୁଲ ର ଟାଇମ ବାହାର କରିକି ଆମକୁ ଏଣ୍ଟରଟେନ କରିବା ପାଇଁ ତାଙ୍କ କଥା ମାଧ୍ୟମରେ ଆସିଲେ। ସୋ ଯିବା ପୂର୍ବରୁ ଆମେ ଧୁମ୍ ମିଠା ଟିକେ ଜୋରସେ କହିବା। ଓକେ, ସୋ ପ୍ରଥମେ ଆପଣ ସମସ୍ତଙ୍କୁ ପୁଣି ଥରେ ରଜର ଅନେକ ଅନେକ ଅଭିନନ୍ଦନ। ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM, feel କରୁଥାନ୍ତୁ ଧୁମ୍ ମିଠା।